ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଅଣ୍ଡା ଆଉ ମ୍ୟାଗିର ଗୋଟେ ରେସିପି। ଏଇଟା ବନେଇବା ବହୁତ ସହଜ ଆଉ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବା ମ୍ୟାଗିର ଏଇ ରେସିପିଟା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ମ୍ୟାଗି ଏତିକି ସିଝେଇକି ନେଇଯାଇଛି, 2 ମିନିଟ୍ ସିଝେଇକି ତା ପାଣିଟା ବାହାର କରିକି ନେଇଯାଇଛି, ରଖିଛି। ଦେଖନ୍ତୁ, ମୁଁ ବନ୍ଧାକୋବି ଏତିକି ନେଇଛି, ବିନ୍ସ ଏତିକି କାଟିକି ନେଇଛି, ଛୋଟ ଛୋଟ 2 3ଟି ବିନ୍ସକୁ ଏମିତି କାଟିକି ନେଇଛି। ପିଆଜ ଗୋଟେ ଛୋଟ କାଟିକି ନେଇଛି, ଧନିଆ ପତ୍ର କିଛି ନେଇଛି, ରସୁଣ ନେଇଛି 2-4 କୋଆ ନେଇଛି, ରସୁଣକୁ କାଟିକି ଏମିତି ନେଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ଗାଜର ଏମିତି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ମୁଁ କ୍ୟାପ୍ସିକମ୍ ଦେଇନି। ଆଉ ଅଣ୍ଡା 2ଟି ନେଇଛି। ମସଲାରେ ଆମର ରହିବ ହଳଦୀ ପାଉଡ଼ର ହାଫ୍ ଚାମଚ, କଶ୍ମୀରୀ ମିର୍ଚ ହାଫ୍ ଚାମଚ, ଏଇଟା ମ୍ୟାଗି ପାଉଡ଼ର ହାଫ୍ ଚାମଚ, ଲୁଣ ହାଫ୍ ଚାମଚ କି ଆମର ଗୋଲମରିଚ ଗୁଣ୍ଡ। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ବନେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇଠି ମ୍ୟାଗିରେ ମୁଁ ସବୁ ମସଲାକୁ ପକାଇଦେବି। ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଠି ସବୁ ଭେଜିଟେବୁଲ୍ସକୁ ପକାଇଦେବି। ୟାକୁ ମଧ୍ୟ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ମୁଁ ଏଠି ଅଣ୍ଡା 2ଟିକୁ ପକାଇଦେବି। ୟାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଏମିତି ଗୋଳେଇ ହେଇଗଲାଣି। ଏବେ ଆମେ ୟାକୁ ରିଫାଇନ୍ ତେଲରେ ବନେଇବା। ମୁଁ ପ୍ୟାନ୍ରେ 3 ଚାମଚ ତେଲ ପକାଇ ଦେଇଛି। ତେଲଟି ଆମର ଗରମ ହେଇଗଲାଣି। ମୁଁ ଏବେ ଏଇଠିରେ ଯେଉଁ ମ୍ୟାଗି ଆଉ ଅଣ୍ଡାର ଘୋଳ ବନେଇଛନ୍ତି ସେଇଟାକୁ ଢାଳିଦେବା। ଆଉ ଗ୍ୟାସ୍କୁ ସିମ୍ କରିଦେବା ଆମେ। ୟାକୁ ଆମେ ଗ୍ୟାସ୍କୁ ସିମ୍ କରିକି କଭର୍ କରିକି ଛାଡ଼ିଦେବା। ଏଇଟା ଆମର ହେଇଗଲାଣି। ଆମେ ଏଇଟା ବାହାର କରିବା ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା। ଆଉ ୟାକୁ ଏମିତି ମଝିରୁ 2 ଭାଗ କରିଦେବା। ୟାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଅଣ୍ଡା ଆଉ ମ୍ୟାଗିରୁ କେମିତି ନୂଆ ରେସିପି ଗୋଟେ ତିଆରି ହେଇପାରିଛି। ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।